ନିର୍ବାଚନ ପାଇଁ ସରଗରମ ହେଲାଣି ମାହୋଲ। ପ୍ରାର୍ଥୀ ଘୋଷଣା କଲେଣି ତିନି ରାଜନୈତିକ ଦଳ। ପ୍ରାର୍ଥୀ ଘୋଷଣା ପରେ ଏବେ ନିଜ ନିଜ ଅଞ୍ଚଳରେ ପ୍ରଚାର ଜୋରଦାର କଲେଣି ପ୍ରାର୍ଥୀ। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଏବେ ସବୁଠି ରାଜନୀତିର ଚର୍ଚ୍ଚା। ସକାଳୁ ସକାଳୁ ବିଭିନ୍ନ ଚା ଦୋକାନରେ ଚା ପିଇବା ପାଇଁ ଲୋକେ ଏକାଠି ହୋଇଥାନ୍ତି, ଆଉ ଏହି ସମୟରେ ଚା ଖଟିରେ ଜମିଥାଏ ରାଜନୀତିର ଆଲୋଚନା। କାହା ପଲ୍ଲା କେତେ ଭାରି, କିଏ କେଉଁଠି କେମିତି କରୁଛନ୍ତି ପ୍ରଚାର, ତାକୁ ନେଇ ଚାଲିଥାଏ କଥାବାର୍ତ୍ତା। ତେବେ ଏବେ ବି କିଛି ପ୍ରାର୍ଥୀ ଘୋଷଣା କରିବା ବାକି ରହିଛି ରାଜନୈତିକ ଦଳମାନଙ୍କର। ଅନ୍ୟପଟେ ଆଜି ବିଜୁ ଜନତା ଦଳ ତାର ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସେପଟେ ଯେଉଁ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଯାଇ ସାରିଛି, ସେମାନେ ନିର୍ବାଚନୀ ପାଇଁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଯାଇ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଡୋର ଟୁ ଡୋର ଯାଇ ଭୋଟ ମଧ୍ୟ ମାଗୁଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବ୍ରହ୍ମଗିରିରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଯୋଡ଼େଇଛନ୍ତି। ତେବେ ସୀମାଞ୍ଚଳ, ଆମେ ଦେଖୁଛୁ ଯେ କେମିତି ଏବେ ପ୍ରାର୍ଥୀମାନେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି, ଭୋଟ ଦେବା ପାଇଁ ଜନତାଙ୍କୁ ଅପିଲ ମଧ୍ୟ କରୁଛନ୍ତି। ତେବେ ଏସବୁକୁ ନେଇ ଚା ଖଟିରେ କ'ଣ ଆଲୋଚନା ହେଉଛି?
ତ ଦେଖନ୍ତୁ, ଯେତିକି ନିର୍ବାଚନର ଭୋଟର ତାରିଖ ଯେତିକି ପାଖେଇ ଆସୁଛି, ସେତିକି ତ କହିବା ରାଜନୀତିର ମାହୋଲ ଗୋଟେ ଚଳଚଞ୍ଚଳ ହେବା ଲାଗିଛି। ଏବଂ ତାର ଭିତରେ ବିଶେଷ ଭାବେ ଦେଖନ୍ତୁ, ସାରା ଓଡ଼ିଶାର କଥା ଯଦି ଆମେ ଦେଖିବା, ତାର ଭିତରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ନିଆରା ରହିଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଚାହା ଖଟିରେ ବିଶେଷ ଭାବେ ଚର୍ଚ୍ଚା ଜୋର ଧରିଥାଏ। ଆମେ ଅଛେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବୀର ନରସିଂହପୁର ଯେଉଁ ଛକ ରହିଛି ସେଠି ଅଛେ ଏବଂ ସିଧାସଳଖ ଆଲୋଚନା କରିବା। ତ କେମିତି ଆମେ ଦେଖୁଛେ, ସବୁବେଳେ ଗୋଟେ ଫୋକସ୍ ଥାଏ ଏଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର। ତ ଗୋଟେ କେମିତି ଚଳିତ ନିର୍ବାଚନ, କାହିଁକିନା ଆମେ ଦେଖୁଛେ ବକ୍ସିଙ୍କ ଦୟା ଯିଏକି ଉପାସନା ମହାପାତ୍ର, ସିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ଅନ୍ୟପଟେ ଉମା ସାମନ୍ତରାୟ ଯିଏକି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି ସତ୍ୟବାଦୀରୁ ଆଣିକି ତାଙ୍କୁ ଏଠି। ତ କେମିତି ତ ରାଜନୀତିର ମାହୋଲ କେମିତି ରହୁଛି ଏଠି?
ଆଜ୍ଞା ଶୁଣନ୍ତୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏକ କଣ କହିଲ ଅନନ୍ୟ ନିର୍ବାଚନ ମଣ୍ଡଳୀ। ତା ମଧ୍ୟରେ ଏଠି ଯିଏ ଏବେ ପ୍ରାର୍ଥୀ ହେଉଛନ୍ତି ଉପାସନା ମହାପାତ୍ର, ସିଏ ହେଉଛନ୍ତି ବକ୍ସି ମାଟିର ଦାୟଦ। ବକ୍ସିଙ୍କର ବ୍ରହ୍ମଗିରି ପାଇଁକା ଏବଂ ଓଡ଼ିଶାର ଅସ୍ମିତା ପାଇଁ କ'ଣ ତାଙ୍କର ଅବଦାନ ଅଛି, ସେ କଥାକୁ ଇତିହାସ କହିବ। ଆଉ ସବୁଠୁ ବଡ଼ କଥା ହେଲା କି ଏଠିକି ଯିଏ ଜଣେ ହେଉଛନ୍ତି ପଳାତକ ନେତା, ଆଉ ଜଣେ ହେଉଛନ୍ତି ବିତାଡ଼ିତ ନେତା। ଯିଏ ପଳାତକ ନେତା ସିଏ ଏଠି ମହିଷାମର୍ଦ୍ଦିନୀର ଡରରେ ବର୍ତ୍ତମାନ ପାଇଁକା ଏଠୁ ପଳାୟନ କଲେ। ଆଉ ଜଣେ ଏଠି ବର୍ତ୍ତମାନ ପାଇଁକା ଯିଏ ବିତାଡ଼ିତ ନେତା, ସିଏ ଏଠି ବର୍ତ୍ତମାନ ପାଇଁକା ଏଠି ଅରଗଳିରେ ମାଳ ପକେଇକି ଆସିଛନ୍ତି ବଳି ପଡ଼ିବ ବୋଲିକା।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ଆମେ କହିବା ବିଜୁ ଜନତା ଦଳ ଯେହେତୁ ସରକାରରେ ଅଛି ଏବଂ ତାଙ୍କର ମଧ୍ୟ ତ ଗୋଟେ ଇଏ ରହିଛି ଏବଂ ଏଇଟା ବୋଧେ ବିଜେଡିର ଗଡ଼ ଥିଲା ନା? ଗତ ନିର୍ବାଚନରେ ସିନା ବିଜେପି ତାର ହାତେଇଛି, କିନ୍ତୁ ଏଇଟା ବିଜେଡିର ଗଡ଼ ଥିଲା ନା ପୂର୍ବରୁ?
ଆଜ୍ଞା ଶୁଣନ୍ତୁ, ଯୋଉଠି ବକ୍ସି ଜଗବନ୍ଧୁଙ୍କର କଥା ଉଠୁଛି, ଯୋଉଠି ବକ୍ସି ଜଗବନ୍ଧୁଙ୍କର ଦାୟଦର କଥା ଉଠୁଛି, ସେଠି ବିଜୁ ଜନତା ଦଳ ଅନ୍ୟାନ୍ୟ କିଛି ସେମିତି କିଛି ନାହିଁ। ଏଠି କିନ୍ତୁ ବକ୍ସିଙ୍କ ଅନେଇକିରି ବକ୍ସିଙ୍କର।
କେମିତି ଦେଖୁଛନ୍ତି ଏଇଠି ଆପଣ ମାନେ କେମିତି ଦଳକୁ ଦେଖିକି ଏଇଠି ଆପଣମାନେ ଭୋଟ ଦେଇଥାନ୍ତି ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେଇଥାନ୍ତି ଆପଣ?
ଏଠି ତ ପ୍ରାୟ ଦଳକୁ ଦେଖି ଭୋଟ ଦେଇଥାନ୍ତି, ତଥାପି ଲଢ଼େଇ ହବ। କିନ୍ତୁ ଯେହେତୁ ସଞ୍ଜୟ ଶର୍ମା ପଳେଇଲେ ଲଢ଼ିଥାନ୍ତେ, କିନ୍ତୁ ଉମା ସାମନ୍ତରାୟ ନୂଆ ତ କିଛି ଭୋଟ କମି ଯାଇପାରେ କହିପାରୁନି, କିନ୍ତୁ ଦଳୀୟ ଲଢ଼େଇ ହବ।
ଲଢ଼େଇ ଜୋରଦାର ହବ।
ଲଢ଼େଇ ହବ।
ତ ଭାଇ, ସବୁବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ଗୋଟେ ଫୋକସ୍ ଥାଏ। ତ ଯେହେତୁ ଚଳିତ ନିର୍ବାଚନ ଗୋଟେ ନିଆରା ରହିଛି, କାହିଁକିନା ଯେହେତୁ କହିବା ଆମେ ସତ୍ୟବାଦୀରୁ ଉମା ସାମନ୍ତରାୟ ବ୍ରହ୍ମଗିରିରେ ଚଳିତ ନିର୍ବାଚନ ଲଢୁଛନ୍ତି ଏବଂ ଉପାସନା ମହାପାତ୍ର ଯିଏକି ନୂଆ ଚେହେରା, ବକ୍ସି ମାଟିର ଯୋଉ କହନ୍ତି ନୂଆ ଦୟାଦ ବୋଲି କୁହାଯାଏ, ସିଏ ମଧ୍ୟ ନିର୍ବାଚନ ଲଢୁଛି। କେମିତି ଆପଣ?
ଆପଣ ଯୋଉ କଥା କହିଲେ ଉପାସନା ମହାପାତ୍ର ନୂଆ ଚେହେରା, ସେ କଥାରେ ଆମେ ଆଦୌ ଏକମତ ହବୁନି। ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବୁ ଯେ ଉପାସନା ମହାପାତ୍ର ହେଉଛନ୍ତି ଲୁଲୁ ମହାପାତ୍ରଙ୍କ ଝିଅ। ଆପଣ ଆଉ ଗୋଟେ କଥା ହେଲେ ଭାଇଙ୍କି କହୁଥିଲେ ଯେ ଏଇଟା ବିଜେଡି ଗଡ଼ ଥିଲା, ସେଇଟା ବି ସ୍ପଷ୍ଟ କରିବାକୁ ଚାହିଁବୁ, ଏଇଟା ବିଜେଡି ଗଡ଼ ନଥିଲା। ଏଇଟା ହେଉଛି ବ୍ରହ୍ମଗିରି ହେଉଛନ୍ତି ଲୁଲୁ ମହାପାତ୍ରଙ୍କ ଗଡ଼, ବକ୍ସି ପରିବାରର ଗଡ଼, ଲୁଲୁ ମହାପାତ୍ରଙ୍କ ଗଡ଼। ଏଠୁ ଲୁଲୁ ମହାପାତ୍ର ନିର୍ବିବାଦ ଭାବେ ଜିତି ଆସୁଥିଲେ। ଗତ ଦୁଇଟି ଭୋଟରେ ବିଜେଡି ତାର ଶାସନ କ୍ଷମତାର ଦୁରୁପଯୋଗ କରି ଯାହା ଜନସାଧାରଣ ନିର୍ବାଚନ ମଣ୍ଡଳୀର ଆଲୋଚନା, ଲାଇଟ୍ ଲିଭେଇ ପୋଷ୍ଟାଲ ବାଲଟ ଏପଟ ସେପଟ କରିକିନା ଲୁଲୁ ବାବୁଙ୍କୁ ଅଳ୍ପ ଭୋଟରେ ପରାଜିତ କରିଥିଲେ, ବାଧ୍ୟବାଧକତାର ସହ ଶାସନ କଳ ବ୍ୟବହାର କରି। ଆରଥରକ ଏଠି ଲୁଲୁ ବାବୁଙ୍କର ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିନା ଦ୍ୱିଧାରେ ନିର୍ବାଚିତ ହେଇଥିଲେ।
ଏବଂ ଏ ଭୋଟରେ ଯୋଉ ନୂଆ ପ୍ରାର୍ଥୀ କହୁଛନ୍ତି ଉପାସନା, ଉପାସନା ନୂଆ ନୂଆ, ଉପାସନା ହେଉଛି 25 ବର୍ଷର ପିଲା, ଯିଏକି ଏଥରକ ବୟସ ହେଲାରୁ ପ୍ରାର୍ଥୀ ହୋଇଛି। 2009ରେ କୁହନ୍ତୁ, 2014ରେ କୁହନ୍ତୁ, ତାକୁ ଯେତେବେଳେ 12-14 ବର୍ଷ ହେଇଥିଲା ଆମେ ଦେଖିଛୁ ଉପାସନା ଏ ନିର୍ବାଚନ ମଣ୍ଡଳୀ ତା ବାବାଙ୍କ ସହିତ 2000
କେମିତି ଦେଖୁଛନ୍ତି, ଯେହେତୁ ଉମା ସାମନ୍ତରାୟ ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ କଲେଣି, ସେପଟେ ଉପାସନା ମହାପାତ୍ର ମଧ୍ୟ ପ୍ରଚାର ଆରମ୍ଭ କଲେଣି ଏବଂ ପ୍ରଚାର ମଧ୍ୟ ଜୋରଦାର ଜମିଲାଣି ବ୍ରହ୍ମଗିରି ନିର୍ବାଚନ।
ଆଜ୍ଞା, ପ୍ରଚାର ଜୋରଦାର। ବିଜେଡି ବର୍ତ୍ତମାନ ପ୍ରଚାର ଜୋରଦାର କରୁଛି। ବିଜେପି ଅବଶ୍ୟ ପଛରେ ପଡ଼ିଛି, କିନ୍ତୁ ଯାହାହେଲେ ବିଜେଡି ବର୍ତ୍ତମାନ ପୋଜିସନରେ ଆଗରେ ଅଛି।
ନିଶ୍ଚିତ ଆଲୋଚନା କରିଥିଲେ ଏବଂ ମୋ ସହିତ ଯିଏ ଚାହା ପ୍ରସ୍ତୁତ କରନ୍ତି, ଭାଇ, ଏଇଟା ଚାହା ଖଟିରେ ସବୁବେଳେ ରାଜନୈତିକ ଚର୍ଚ୍ଚା ଜୋର ଧରିଥାଏ। ଆମେ ଦେଖନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଚାଲିଛି, ତ ଆପଣ କେମିତି ନିର୍ବାଚନକୁ ଦେଖୁଛନ୍ତି?
ନିର୍ବାଚନ ତ ପାଖେଇ ଆସିଲାଣି, କିନ୍ତୁ ଏଥରକ ତ ନୂଆ ନେତା ଆସିଛନ୍ତି, ଯିଏକି ବିଜେଡ଼ିର ନୂଆ ନେତା ଆସିଛନ୍ତି। ଆଉ ଉପାସନା ତ ଆଗୁଆ ଥିଲେ, ତାଙ୍କ ଦାଦା ଥିଲେ, ବର୍ତ୍ତମାନ ସେ ଏଥରକ ନୂଆ ଷ୍ଟାଣ୍ଡିଂ କରୁଛନ୍ତି। ତେଣୁକରି ନୂଆ ନେତା ତ ଆସୁଛନ୍ତି ବିଜେଡ଼ିର, କ'ଣ ଜଣାପଡ଼ିବ କି?
ଆପଣ କାହାକୁ ଭୋଟ ଦେବେ?
ଭୋଟ ଦେଖିବା ଯେତେବେଳେ, ଆମେ ତ ଦୋକାନୀ ଲୋକ, ତେଣୁ ଆମେ ତ ସମସ୍ତଙ୍କର, ତେଣୁ ଆମେ ଦେଖିକି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ। ଆଉ
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଚାହା ଖଟିରେ ତ କହିବା କିଏ ଉପାସନାକୁ ମଧ୍ୟ ତ ପ୍ରାର୍ଥୀ ରୂପେ ଯେତେବେଳେ ଆସୁଛନ୍ତି ତାଙ୍କୁ ମଧ୍ୟ ପସନ୍ଦ କରୁଛନ୍ତି, କିଏ ବିଜୁ ଜନତା ଦଳ ଯିଏକି ଉମା ସାମନ୍ତରାୟ ତାକୁ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ଗୋଟେ ପଟେ କହିବା ପ୍ରଚାର ଜୋରଦାର ଜମିଲାଣି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ଚାହା ଖଟିରେ ମଧ୍ୟ ଚର୍ଚ୍ଚା ଜୋର ଜମୁଛି। ତେବେ ଦେଖାଯାଉ କେଉଁ ନେତା ବ୍ରହ୍ମଗିରି ମାଟି ହାତଉଛନ୍ତି, ତାକୁ ନେଇ ଏବେ ସମସ୍ତଙ୍କ ନଜର।
ନିହାତି ରୂପେ ସୀମାଞ୍ଚଳ, ଏ ସମ୍ପର୍କରେ ଯାହା ଆପଣ ଆଲୋଚନା କରୁଥିଲେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ସେହିପରି କେନ୍ଦ୍ରାପଡ଼ାରୁ ସନ୍ତୋଷ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ବିଧାନସଭା ଆସନ ଉପରେ ସମସ୍ତଙ୍କ ନଜର। ଆପଣ ଦେଖିବେ ଯେ କେମିତି ଗୋଟିଏ ବିରୋଧର ଚିତ୍ର ଅନେକ ସମୟରେ ଆସୁଛି ଆଉ ଦାବି ମଧ୍ୟ କରାଯାଉଛି ଯେ ଭୋଟରଙ୍କ ମନ ମୁତାବକ ପ୍ରାର୍ଥୀ ଦିଆଯାଉ। ତେବେ ଏହାକୁ ନେଇ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ଗୋଟେ କଥା କହିବାକୁ ଚାହେଁ ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ଦେହରେ କୌଣସି ଦଳର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ହେଇନି। ଗୋଟେ ସବୁବେଳେ ଗୋଟେ ଗୋଳିଆ ଘାଣ୍ଟିଆ ହେଇ ରହିଛି, କାରଣ ଯେହେତୁ ଗଣେଶ୍ୱର ବେହେରା କଂଗ୍ରେସରେ ବହୁତ କମ୍ ମାର୍ଜିନରେ ବିଜୟ ଲାଭ କରୁଥିଲେ, ସିଏ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତା ଛଡ଼ା ବିଜେପିର କିଏ କ୍ୟାଣ୍ଡିଡେଟ୍ ହେବ, ଯଦି ଗଣେଶ କଂଗ୍ରେସରୁ ପଳେଇଲେ ପୁଣି କଂଗ୍ରେସର କିଏ ପ୍ରାର୍ଥୀ ହେବ, ସେଥିପାଇଁ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ତଥାପି ଯେଉଁ ଚର୍ଚ୍ଚା ଭିତରେ କେନ୍ଦ୍ରାପଡ଼ା ଗୋଟେ ଆଜି ଗୋଟେ ଦିନରେ ନିଶ୍ଚିତ ଭାବରେ ଫୋକସ୍ରେ ରହିଛି ଯେ ସମସ୍ତଙ୍କ ନଜର ଯେତେବେଳେ କେନ୍ଦ୍ରାପଡ଼ାରେ ନିର୍ବାଚନ କଥା ଆସେ, ଫୋକସ୍ରେ ସମସ୍ତଙ୍କ ବହୁତ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଆମେ ଏବେ ଦେଖୁଛେ ଗଣେଶ୍ୱର ବେହେରା ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କିନ୍ତୁ ଟିକେଟ୍ ପାଇନାହାନ୍ତି। ସେମିତି କିଛି ଆଉ କିଛି ଯେଉଁମାନେ ଆଶାୟୀ ଥିଲେ ସେମାନେ କହିବା କଥା ଯେ ଗଣେଶ୍ୱର ବେହେରା ଯୋଗ ଦେଇ ଯଦି ଟିକେଟ୍ ନେବେ କିଛି ସମସ୍ୟା ସୃଷ୍ଟି ହେବ, ଯେଉଁ ଚର୍ଚ୍ଚା ଆପଣ କେଉଁ ନଜର ଦେଖୁଛନ୍ତି?
ନା, ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ ସିଏ ନିଶ୍ଚିତ ଏଠି ଜିତିବ, ସେ ଗଣେଶ୍ୱର ବେହେରା ହୁଅନ୍ତୁ ଆଉ ଯେକୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶାର ଫେମସ୍, ତେଣୁକରି ସମସ୍ତେ ନବୀନ ପଟ୍ଟନାୟକକୁ ଚାହାନ୍ତି। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ
ଚର୍ଚ୍ଚା ଜୋର ଧରିଛି ଯେ ଗଣେଶ୍ୱର ବେହେରା ତ ବିଜୁ ଜନତା ଦଳ ମିଶିଲେ, ଅନ୍ୟ ବହୁତ ଆଶାୟୀ ଥିଲେ ଏ ଜାଗାରେ, କିଶୋର ତରାଇ ଥିଲେ, ସିପ୍ରା ମଲ୍ଲିକ ଥିଲେ, ଅନେକ ଆଶାୟୀ ଥିଲେ, ସେମାନଙ୍କ ଭିତରେ ସାମାନ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ନା, ସେମାନଙ୍କର କୌଣସି ପ୍ରଭାବ ଆଦି ପଡ଼ିବନି। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ ସିଏ ଏଠି ଜିତିବ।
ତେଣୁ ସେ ବାତାବରଣ ଭିତରେ ଆମେ ଦେଖୁଛେ, ଆପଣ ସବୁବେଳେ ବର୍ତ୍ତମାନ ଆମେ ଦେଖୁଛେ ଦୀର୍ଘ ସମୟ ଧରି ଆପଣ ଚା ଖଟରେ ଆଲୋଚନା ଚଲେଇଛନ୍ତି ସେଇ ନିର୍ବାଚନକୁ ନେଇ। ବର୍ତ୍ତମାନ କେନ୍ଦ୍ରାପଡ଼ା ବହୁତ ଚର୍ଚ୍ଚାରେ କାଲିଠାରୁ, ଯେତେବେଳେ ଗଣେଶ୍ୱର ବେହେରା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କ'ଣ ହେବ, କଂଗ୍ରେସର ପ୍ରାର୍ଥୀ କିଏ ହେବ, ବିଜେପିର ପ୍ରାର୍ଥୀ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲିୟର ହେଇପାରୁନି।
କ୍ଲିଅର ହେବା ଏତେ ସହଜ ନୁହଁ, କାହିଁକି ନା ମୁଁ ଭାବୁଛି ସେମାନଙ୍କର ଉପଯୁକ୍ତ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି। ବିଶେଷ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଟକ୍କର ଦେଲା ଭଳିଆ ପ୍ରାର୍ଥୀ ବୋଧେ ନାହାନ୍ତି।
ତେଣୁ ଗୋଟେ କଥା ଦେଖନ୍ତୁ, ସେ ଯାହା କହୁଥିଲେ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେଲା ଭଳିଆ ପ୍ରାର୍ଥୀ କେନ୍ଦ୍ରାପଡ଼ାରେ ମିଳୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ଡିକ୍ଲେୟାର କରିନି, କିନ୍ତୁ ସଂସଦରେ ଗୋଟେ ହାଇ ପ୍ରୋଫାଇଲ ପ୍ରାର୍ଥୀ ରହିଛନ୍ତି ବୈଜୟନ୍ତ ପଣ୍ଡା। କେମିତି କ'ଣ ଆପଣ ତାକୁ ଦେଖୁଛନ୍ତି?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ସ୍ୱାଭିମାନ। ଏବେ ବିଗତ 27 ମାର୍ଚ୍ଚରେ 17 ପ୍ରବାସୀ ଲାଓସରେ ଫସିଥିଲେ, ତାଙ୍କୁ ଉଦ୍ଧାର କରି କାଲି ନେଇକି ଆସିଲେ। ବିଗତ ଯେଉଁ ଆମର ଅନୁଭବକୁ ଟିକେଟ୍ ଦେଇଥିଲା ବିଜେଡ଼ି, 5 ବର୍ଷ କାଳ କେନ୍ଦ୍ରାପଡ଼ାବାସୀଙ୍କର ମୁହଁ ଦେଖିଲେନି। ଆମ ଜାଣିବାର ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା କ'ଣ ଓଡ଼ିଶା ପାଇଁ ସୁନାମ।
ବର୍ତ୍ତମାନ ବିଧାନସଭା ଟିକେଟ୍ ଫାଇନାଲ କରିପାରୁନି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର କିଛି ସିଟ୍ ବାକି ଅଛି, ଯେଉଁଟା ଦ୍ୱନ୍ଦ୍ୱରେ ଅଛନ୍ତି, ଆଶାୟୀ ଅଛନ୍ତି, ଅନ୍ୟ ଦଳରୁ ଆସିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ରାଜ୍ୟ ଏପର୍ଯ୍ୟନ୍ତ ଫାଇନାଲ କରିନି।
ନିଶ୍ଚିତ ଭାବରେ ଅନ୍ୟ ଦଳର ମଧ୍ୟ ଆସିବା ପାଇଁ ଆସେ, ଲୋକ ଦଳ ଡେଉଁଛନ୍ତି, ନେତାମାନେ ଏପଟ ସେପଟ ହେଉଛନ୍ତି ଦଳରେ, ଭୋଟରମାନେ ଆ ଦ୍ୱାରା କ'ଣ ପ୍ରଭାବ ପଡୁଛି ଭୋଟରଙ୍କ ଉପରେ?
ଭୋଟରମାନଙ୍କର କିଛି ପ୍ରଭାବ ନାହିଁ। ଗଣେଶ ବାବୁ ଜଣେ ଭଲ ନେତା ଆଉ ସ୍ୱାଭିମାନ ଲୋକ। ଯେତେ ଗଣେଶ ବାବୁଙ୍କ ବିରୁଦ୍ଧ କଲେ ବି ଗଣେଶ ବାବୁ 30,000 ଭୋଟରେ କେନ୍ଦ୍ରାପଡ଼ାରେ ଜିତିବେ।
ଥିଲେ ଗୋଟା ଦଳରେ, ପୁଣି ଗୋଟା ଦଳକୁ ଆସିଲେ।
ଯେତେ ଯାହା ହେଲେ ବି ତାଙ୍କ ପଛରେ ଲୋକ ଅଛନ୍ତି, ତାଙ୍କ ଦୁଃଖ ସୁଖରେ ଅଛନ୍ତି। ସେ ଶ୍ରାଦ୍ଧ ପିଣ୍ଡ ହେଲେ ଗଣେଶ ବାବୁ ଯାଇ ଲୋକଙ୍କ ଘରେ ପହଞ୍ଚୁଛନ୍ତି। ତେଣୁକରି ସାଧାରଣ ଭୋଟରମାନେ ଗଣେଶ ବାବୁକୁ ଭୁଲି ପାରୁନାହାନ୍ତି।
ଆମେ ଦେଖୁଛେ ଲମ୍ବା ସମୟ ଆପଣ ଏଠି ବସି ଆଲୋଚନା କରୁଛନ୍ତି, କ'ଣ ମନରେ ଆସୁଛି ଏ ଯେଉଁ ଗୋଳିଆ ମିଶା ହେଇଯାଉଛି କେନ୍ଦ୍ରାପଡ଼ା ରାଜନୀତି ବର୍ତ୍ତମାନ ବିଧାନସଭାରେ କୌଣସି ଦଳର ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହେଇପାରୁନାହାନ୍ତି। ତାପରେ ଗଣେଶ୍ୱର ବେହେରା ବିଜେଡ଼ିରେ ମିଶିଛନ୍ତି, ବହୁତ ହାଇ ପ୍ରୋଫାଇଲ ସଂସଦ କ୍ଷେତ୍ରରେ ମଧ୍ୟ ଲଢ଼େଇ ହେଉଛି। ଆପଣ ଭୋଟର ହିସାବରେ କ'ଣ ଆପଣ?
ଆମେ ଦେଖୁଛୁ କେନ୍ଦ୍ରାପଡ଼ାର ଆମର ନବୀନ ବାବୁ ଯାହାକୁ ଟିକେଟ୍ ଦେବେ, ଭୋଟିୟର ମାନେ ହିଁ ସେଇଆଙ୍କୁ।
ଯିଏ ଯେଉଁ ଦଳରୁ ଆସିକି ମିଶିଲେ ଚଳିବ,
ଯେକୌଣସି ଦଳରେ ଆସି ମିଶନ୍ତୁ, ନବୀନ ବାବୁଙ୍କୁ ହିଁ ଭୋଟ ଦେବେ।
ଆପଣ ଜଣେ ଭୋଟର, କ'ଣ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ କେମିତି ଚଏସ୍ କରୁଛନ୍ତି? ଯେଉଁମାନେ ହେଉଛନ୍ତି ସେମାନେ କିଛି ଡେଭଲପ୍ କରୁଛନ୍ତି ନା ନାହିଁ ସେଗୁଡ଼ା ଦେଖନ୍ତି ନା ଆମର ଖାଲି ନେତାଙ୍କୁ ଦେଖନ୍ତି ଭୋଟ ଦେବା ପାଇଁ?
ହ୍ୟାଲୋ, ବର୍ତ୍ତମାନ ଆମେ ତ ଗୋଟେ ଭୋଟିୟର, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ସିଲେକ୍ସନ୍ କରିବେ ଯେ ହେଡ଼୍ କମାଣ୍ଡର, ତାକୁ ତ ଆମେ ବାହୁଁଛୁ, ଯେହେତୁ ନବୀନ ପଟ୍ଟନାୟକ ଭଲ ପାଉ, ସେଇଟା ହେଉଛି ଆମର।
ଦେଖିବା ଆଜି ଲୋକମାନଙ୍କର ଭିତରେ ଗୋଟେ ମତ, ଆମେ ଯେତେବେଳେ ଭୋଟ ପାଇଁ ପାଖକୁ ଆସୁ, ଭୋଟ ପାଖେଇ ଆସେ ଟିକେ ଆଜ୍ଞା, ଯେତେବେଳେ ଭୋଟ ଆମର ପାଖେଇକି ଆସେ ଲୋକଙ୍କର ସମସ୍ତଙ୍କର ଗୋଟେ ମନରେ ଚର୍ଚ୍ଚା ରୁହେ ଯେ ଯେତେବେଳେ ଦେଖ ତମେ ଜଣେ ଯୁବ ଭୋଟର, ଆମର କ'ଣ ନେତା ଦେଖି ଭୋଟ ଦିଅନ୍ତି ନା କିଛି କାମଧନ୍ଦା ଭୋଟର ଡେଭଲପମେଣ୍ଟ ଦେଖି ଭୋଟ ଦିଆଯାଏ? ଆମର
କାମଧନ୍ଦା ଦେଖିକି ଭୋଟ ଦିଆଯାଏ ନା, ବୁଝିପାରିଲେ?
ନିଶ୍ଚିତ ଭାବରେ ଦେଖିବା ଯେ କେନ୍ଦ୍ରାପଡ଼ାରେ ଯେଉଁ ରାଜନୈତିକ ହଟଚମଟ ଲାଗି ରହିଛି ତା ଭିତରେ ଲୋକମାନଙ୍କର ଯେଉଁ ମତ ରହୁଛି ଯେ ସମସ୍ତେ ବିଭିନ୍ନ ଦଳର ସମର୍ଥକମାନେ ରହିଛନ୍ତି, ତଥାପି ଦେଖୁଛେ ଆମେ ଯେ ଭୋଟରମାନଙ୍କର କି ଚା ଖଟିରେ ସବୁଆଡ଼େ ଗୋଟେ ରାଜନୈତିକ ବାତାବରଣ ଚାଲିଛି ଏବଂ ରାଜନୀତି ବିଷୟରେ ଚର୍ଚ୍ଚା ହେଉଛି, ଆଉ ସମସ୍ତେ କୌଣସି ନା କୌଣସି ଦଳ ସପକ୍ଷରେ ହିଁ ନିଜର ମତ ରଖୁଛନ୍ତି।
ନିହାତି ରୂପେ ସନ୍ତୋଷ, ଯେ ଯେକୌଣସି ପ୍ରାର୍ଥୀ ଦେଲେ ବି ଆମେ ଦଳକୁ ଭୋଟ ଦେବୁ, ଏହା ମଧ୍ୟ କହୁଛନ୍ତି କେନ୍ଦ୍ରାପଡ଼ାର ଭୋଟର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଧନ୍ୟବାଦ ସନ୍ତୋଷ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।